ଅମିତ କୁମାର। ପଲ ପଲ ନ ମାନେ ଟିଙ୍କୁ ଜିଆ, ଟିଙ୍କୁ ଜିଆ, ଆମେ ପୁରା କେଙ୍କଟି ସାରି। Hi all, I'm Archu. Welcome to my YouTube channel Crazy Archu. ତ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ଆମେ ଆଜି ସକାଳୁ ସକାଳୁ ଏତେ ରେଡି ୱେଡି ହେଇକି କୁଆଡ଼େ ବାହାରିଛୁ। ତ ଗାଇସ୍, ଆଜି ଆମେ ବାହାରିଛୁ ବଣ ଭୋଜି କରିଦିଆକୁ। ତ ମୁଁ, ଚାନ୍ଦିନୀ ଦିଦି, ସବୁ ଆଉ ଆମର ଗୋଟେ ଲରେନ୍ସ ବୋଲି ସାଙ୍ଗ ଅଛି, ସିଏ ବାହାରିବ ଅନୁଗୁଳରୁ। ତ ଆମେ ଯାଉଛୁ ତାଳଚେରରୁ। ତ ଆମେ ଯାଉଛୁ କୋଉଠିକି ମୁଁ ଡାଇରେକ୍ଟ କହିବି, ଚିଲ୍ଲେଇକି କହିବା ହେଲା। 1, 2, 3, 1, 2, ପାତ୍ରପଡ଼ା। ତ ଆମେ ସମସ୍ତେ ବାହାରିକି ଯାଉଛୁ ପାତ୍ରପଡ଼ା ଭୋଜି କରିବା ପାଇଁ। ତ ଆମ ଆଇଟମ୍ ଦେଖିଲେ ଆପଣ ପାଗଳ ହେଇଯିବେ, ଆଉ ଆମ ମେମ୍ବର ଦେଖିଲେ ବି ଆପଣ ପାଗଳ ହେଇଯିବେ। ଆମ ମେମ୍ବର ହେଉଛନ୍ତି ମାତ୍ର 5 ଜଣ, ଆଇଟମ୍ ହେଉଛି ଆମର 7 8ଟା ଆଇଟମ୍। ତ ଆମେ ଆଜି ବନେଇବୁ, ଖାଇବୁ, ଖୁବ୍ ମସ୍ତି କରିବୁ। ତ ଆପଣମାନେ ଆମ ସହିତ ଯୋଡ଼ି ରୁହନ୍ତୁ, ଏନ୍ଜୟ କରନ୍ତୁ ଆମର ବ୍ଲଗ୍। ଆଉ କେମିତି ଦେଖାଯାଉଛି କହିଦେବି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ସକାଳୁ ବାହାରିବୁ କହି କହି ମାନେ ହେଇସାରିଲାଣି ପୁରା ସକାଳୁ। ମାନେ ଭାବୁଥିଲୁ ଅନ୍ଧାରୁ ଅନ୍ଧାରୁ ବାହାରି ପଡ଼ିବୁ, କିଛି ନାହିଁ। ଦେଖନ୍ତୁ, ମୁଁ ଗାଡ଼ି ପୋଛୁଛି ଏବେ ବସିକି। ମୋ ଗାଡ଼ିଟା ଟିକେ ମାନେ ମୁଁ ଧୋଇ ବି ଦେଇନି ସାଲା, କେମିତି ଦେଖାଯାଉଛି ମୋ ଗାଡ଼ି। ତ ଇଆଡ଼େ ବସୁଛି, ଭାବିଲି ଇଆଡ଼େ ବସୁଛି। ଏ ରାଜାଜୀ କେତେଟା କିନ୍ତୁ ଭାବୁଛି। ତ ଫ୍ରେଣ୍ଡସ୍, ଆମେ ମାନେ ରେଡି ହେଇକି ଆସିକି ଏଠି ପେଟ୍ରୋଲ ପକଉଛୁ। କୋଉଠି କୋଉଠି? ହିଙ୍ଗୁଳା।
ଆମର ହଁ,
ହିଙ୍ଗୁଳା। ଏବେ ଆମେ ହିଙ୍ଗୁଳା ଯାଇଛୁ।
ଚା ଟିକେ ମାରିବା।
ଚା ଟିକେ ମାରିବା କୁସୁଆରେ।
ନାଇଁ, ଏଇ ପାଖରେ ମାରିବା।
ହଉ, ଏଇ ପାଖରେ ଗୋଟେ ଚା ଟିକେ ମାରିବା, ଦେନ୍ ବାହାରିବା। ଏଇଟା ଗାଡ଼ି ଆମର, ଏଇଠି ଗୀତ ବାଜୁଛି। ରେଡି।
ଦେଖନ୍ତୁ, ଆମେ ଏବେ କୋଶଳା ସାରିଲୁଣି, ମାନେ ସରି, କୋଶଳା ଆହୁରି 11 କିଲୋମିଟର ଅଛି। ତମମାନେ କଣ ଭାବିକି ଚାଲିଲ?
ତ ଦେଖନ୍ତୁ ଗାଇସ୍, ଆମେ ଆସିଛୁ ଏବେ ଚା ପିଇବା ପାଇଁ। ଆମେ ଏବେ କୋଉଠି ଅଛନ୍ତି?
କୋଶଳା।
କୋଶଳା ଏଇନା ହାତୀ ବାଳ ଯାକେ।
କୋଶଳା ଯାଉଛନ୍ତି ଆଉ ମୁଣ୍ଡାରେ ଅଛନ୍ତି।
ଦେଖନ୍ତୁ, ଇଏ ଆମର ଚାଏ। ଅମିତ କୁମାର। ପଲ ପଲ ନ ମାନେ ଟିଙ୍କୁ ଜିଆ, ଟିଙ୍କୁ ଜିଆ, ଆମେ ପୁରା କେଙ୍କଟି ସାରି। ଭାରି ମଜା ଲାଗୁଛି। ଆମେ ଆସିକି ଅଙ୍କଲଙ୍କର ଏଇ କଡ଼େଇ ପାଖରେ ଯୋଉ ନିଆଁ ଲାଗିଛି, ସେଇଠି ଆମେ ସେକେଇ ପଡୁଥିଲୁ।
ଅଙ୍କଲ କଡ଼େଇ ବସେଇଦେଲେ।
ଅଙ୍କଲ କଡ଼େଇ ବସେଇଦେଲେ।
ଅଙ୍କଲ କଡ଼େଇ ବସେଇଦେଲେ।
ଦେଖୁଛ କେମିତି ପାର୍ସଲ ହେଇକି ଯିବାକୁ ପଡୁଛି।
ଏବେ ତଣ୍ଟି ଖୋଲିଲା।
ଅମିତ କୁମାର। ଦେଖନ୍ତୁ, ଏଇଠି ଆମର ଗାଡ଼ିରେ ଫ୍ରିଡମ୍ ପ୍ୟାକେଟ୍ ରେଡ଼ି, ତାଙ୍କର ବସ୍ତାଟି ରେଡ଼ି। ଆମେ ଅମିତ କୁମାର।
ଇଏ ହେଉଛନ୍ତି ଆମର ଡାଳୁଆ ଠାକୁର।
ଦେଖନ୍ତୁ, ଆମେ ଯେତେବେଳେ ଭୋଜି କରି ଯାଉଛୁ, ସେଇଟା ଆମର କୁଶଳାକୁ ଯିବା ରାସ୍ତାରେ ଡାଳ ଠାକୁରଙ୍କ ମାନେ ଗୋଟେ ପୀଠ ପଡୁଛି। ଏଠି ସମସ୍ତେ ଡାଳ ଗୋଟେ ଗୋଟେ ଦଉଛନ୍ତି। ଦେଖନ୍ତୁ, ସେଠି ଡାଳ ପଡିଛି ହେଲା। ତ ସବୁ ବି ଯାଇଛି ସେପଟିକି ଡାଳ ଆଣିବା ପାଇଁ, ଡାଳ ଆଣିକି ସେଠି ଦବ। ତ ଆମେ ମାନେ ତ ଯାଇପାରୁନୁ, ସେ ଦେଇକି ଦବ। ଆଉ ଦେଖ ଦେଖ କେମିତି ଦବ।
ଚାରି ଜଣଙ୍କର ଚାରିଟା ହେଲା।
ହଁ।
ଏ କଣ?
Wow, view ଦେଖ ଚାରିଆଡ଼େ। ମଜା ଆସିଗଲା। View ପୁରା ଏକ ନମ୍ବର। ଦେଖନ୍ତୁ, ଆମେ ଆସିଛୁ ଦହିବରା ଖାଇବା ପାଇଁ। ଏଇଟା ହଉଛି କୁଶଳା ମାର୍କେଟ। ଏଇ ଜାଗାଟା ଆମର ଡିସ୍କସ୍ ଚାଲିଛି। ଆମର ଏତେ ମଜା କି ଆମେ ନିଜେ ପହଞ୍ଚିନୁ, କେମିତି କ'ଣ କରିବୁ ଆମେ ନିଜେ ଜାଣିପାରୁନୁ।
ଏଇ ଶୁଣୁ, ଧନୁଯାତ୍ରା 24ରୁ 4 ହେଲା ତ, ଯିବା କି?
ଚାଲ, କୋଉଠିକି?
ବରଗଡ଼।
ବରଗଡ଼ ପୁରା।
ଟ୍ରେନରେ ଯିବା ଭାରି।
ଚାଲ।
ମୋର ଗୋଟେ ସାଙ୍ଗ ଅଛି, ଶୁଣୁ, ମୋର ଗୋଟେ ସାଙ୍ଗ ଅଛି ବରଗଡ଼ରେ, ସେ ଆମକୁ ବୁଲେଇ ଦବ, ବୁଝେଇ ମାନେ ଦେଖେଇ ଦେଖା ଦବ।
ଚାଲ ଚାଲ ଚାଲ।
ଯିବା?
ଚାଲ। ଚାଲ।
ପ୍ଲାନ୍ କର କେବେ ଆଉ।
ଚାଲ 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 ଚାଲ।
ତମେ ତ ଦହିବରା ଖାଇଦେଲ, ମୁଁ କଣ ଖାଇବି? ଇଟିଲି।
ଇଟିଲି ପୁରୀ ଟିକେ ଖାଇଦବ।
ହଉ ହଉ।
ଦୋସା ତ ମିଳିଲାନି।
ହଉ, ଇଟିଲି।
ଦେଖନ୍ତୁ, ଆମେ ଅଲରେଡ଼ି କହିଦେଇଥିଲୁ ବୋଲି ସବୁ ରେଡ଼ି କରାହେଇଛି ଆମ ପାଇଁ ଜିନିଷ ସବୁ, ଠିକ୍ ଅଛି। ତ ଆମେ ଏଇଟା ସବୁ କେମିତି ନେବୁ, କୋଉଠିକି ନେବୁ? ସେମାନେ କୁଆଡ଼େ ଯାଉଛନ୍ତି ଯେ ଜାଗାଟା ଦେଖିବା ପାଇଁ ନାଇଁ କି? ସେମାନେ ଯାଇଛନ୍ତି, ଆମେ ଏଇଠି ବସିଛୁ। ତ ସେ ଆସିଲା ପରେ ଆମେ ଜାଗା ଉପରକୁ ଏସବୁ ଜିନିଷ ନେଇକି ଯିବୁ, ହେଲା। ଦି ଦିଟା ମାନେ ଗ୍ୟାସ୍, ଖାଲି ରାମ୍ପି ପକେଇବୁ, ରାମ୍ପି ପକେଇବୁ, ରାନ୍ଧି ପକେଇବୁ, ଖାଇଦେବୁ। ତ ଏଇ ସବୁ ଡ୍ରେସ୍ ଫ୍ରେସ୍ ଟିକେ ଖୋଲିଆ, ନିଜର ଅସଲି औकात में आएंगे, औकात। ନାଇଁ ନାଇଁ।
ଛଣାଛଣି।
ଏଠି ଦେଖନ୍ତୁ, ଆମେ ସବୁ ରଖା ରଖି କରୁଛୁ।
ଛାଣିବା ପାଇଁ ପେଟିଟା ଖାଲି କରିଦବା।
ଗୋଟେ କଡ଼ରେ ତେଲ ଢାଳି ଛାଣିବ, ଏଇଟା ତରକାରୀ।
ଦିଟା ନଉ ନାଇଁ।
ଏଠି ସବୁ କରାହେଇଛି।
ଦିଟା ଗୋଟେ ନେଇଥାଉ।
ଆପଣ ଚାରିଆଡ଼େ ଦେଖନ୍ତୁ, ପୁରା ସରି, ପୁରା ଭୋଜି ହେଲା ଟାଇପ୍, ମାନେ ଯେମିତି ଯାତ୍ରା ହେଲା ଟାଇପ୍ର ହେଉଛି। ସବୁଆଡ଼େ ସବୁ ପ୍ରକାର ଦୋକାନ ବି ଅଛି, ଟେଣ୍ଟ ହାଉସ୍ ବି ଅଛି, ସବୁ ଅଛି। କେତେ ବସ୍ରେ କେତେ କେତେ ଲୋକ ଆସୁଛନ୍ତି, ଏଇ ଜାଗା ପୁରା ଫୁଲ୍। ଆମକୁ ଜାଗା ବି କେତେ କଷ୍ଟରେ ଗୋଟେ ମିଳିଛି, ହେଲା। ତ ମାନେ ଚାରିଆଡ଼େ ଦେଖ ତମେ, ଭୋଜି ହିଁ ହେଉଛି, ମାନେ ପୁରା ଯାତ୍ରା ଯାତ୍ରା। ଆମେ ଯାଉଛୁ, ସେଇ ଜାଗା ଆମକୁ ପସନ୍ଦ ହେଲାନି, ଆମେ ଯାଉଛୁ ଆଉ ଗୋଟେ ଜାଗା ଖୋଜିବାକୁ। ଆମେ ଚାରି ଜଣ। ତ ନିଅ, ଏଇଟା ସ୍କୁଟି ମୋର।
ଆମେ ଦି ଜଣ ଅଛୁ।
ହଁ, ତମେ ଆଉ ମୁଁ। ତ ଏଇଠି ଆମେ ଜାଗା ଏବେ ଦେଖିଲୁ, କାହିଁକି ନା ଯୋଉ ଆର ପଟେ ଜାଗାରେ ବହୁତ ଲୋକ ଭିଡ଼ ଥିଲେ ନା, ସେଥିପାଇଁ ଆମେ ଏଇଠି ଜାଗା ଦେଖିଲୁ, ଏଇଠି ଭୋଜି କରିବୁ ବୋଲି। ଆଉ ସେଇପଟେ ବହୁତ ଲୋକ ଥିଲେ ବୋଲି ଆମେ ପଳେଇ ଆସିଛୁ ଏଇଠିକି। ଏଇଠି ଆମକୁ ଜାଗାଟା ପସନ୍ଦ ହେଲା ଲୁଚି ଲାଚିକି କରିବା ପାଇଁ। ତ ରେଡି, ମାନେ ସେଇଠି ପୁରା ଯାତ୍ରା ହଉଛି, ଯାତ୍ରା, ମାନେ ସିରିୟସଲି ପୁରା ଯାତ୍ରା। ଦେଖ କେତେ ସୁନ୍ଦର ଦେଖାଯାଉଛି, ପାହାଡ଼ ଦେଖାଯାଉଛି ଏ ଭିତରେ କେତେ ୱାଓ। ମାନେ ସେପଟେ ଗହଳି ଜାଗାରେ ଆମେ ଯେତେବେଳେ ଆମ ପାଇଁ ଜାଗା ରଖା ହେଇଥିଲା, ଜାଗା ରଖିଥିଲୁ କରିବା ପାଇଁ, ସେପଟ ଆମେ ପୁରା ମାନେ ଗାଡ଼ି ନେଇକି ଆଗକୁ ଆସିଲୁ। ଏଇଆଡ଼େ ମାନେ କ'ଣ କାଡ଼ିଆ ଜାଗା ଦେଖିକିନା ସେ ଭିତରକୁ ଯାଇକି କରୁଛୁ, କାହିଁକି ନା ଗୋଟେ ସ୍ପେସ୍ ଦରକାର। ସେଇଟା ଏତେ ଲୋକ ସେ ତାର ଗୀତ ବାଜୁଛି, ୟାର ବାଜୁଛି, ସିଆଡ଼େ ବାଜୁଛି, ଭଲ ଲାଗେନି। ଯୁଆଡ଼େ ଦେଖ ଟୁରିଷ୍ଟର ବସ୍, ଯେମିତି ମାନେ ବସ୍, ମାନେ ଏଇ ଯେଉଁ ଏଇଗୁଡ଼ା ଟ୍ରାଭେଲର୍ସ ଗୁଡ଼ା, କେତେ କେତେ ମାନେ ପୁରା କେତେ ଲୋକ। ଦେଖନ୍ତୁ, ଆମ ସେଟଅପ୍ ରେଡ଼ି କରାଯାଉଛି। ଏମାନେ ମାରପିଟ ହେଇସାରିଲେଣି ଏଇଠି, ସବୁ ରେଡ଼ି କରିଛନ୍ତି, ସବୁ ରେଡ଼ି। ଦେଖନ୍ତୁ, ଆମର ଏଇଠି ଖାଇବା ବସେଇକି ଦେଇଛୁ, ହେଲା, ଏ ମାନେ ରେଡ଼ି କରିଦେଇଛୁ। ଏବେ ଆମେ ଯାଉଛୁ, ମୁଁ ଗୋଟେ ପଥରଟା ଆଣିବି, ସେଠି ପକେଇକି ବସିକି ରୋଷେଇ କରିବାର କାମ ଆସିବ, ନହେଲେ ମୁଁ ହଇରାଣ ହେଇଯିବି। ଭାଇ, ଆମେ ଯେତେବେଳେ ସିଆଡ଼ୁ ଆସିବା ପାଇଲୁ, ବ୍ଲୁଟୁଥ୍ ବାଲା ସ୍ପିକର ଆଣିବା ପାଇଁ ଟ୍ରାଏ କରିଥିଲୁ, କିନ୍ତୁ ଆମର ପାଇଁ କିଛି ବି ହେଇପାରିନଥିଲା ସୁବିଧା, ମାନେ ପାଇନଥିଲୁ, ଇଏ ନଥିଲୁ। ତ ଏଇଠି ଆସିଲା ବେଳକୁ ଦେଖିଲୁ ଯେ ଟେଣ୍ଟର ସୁବିଧା ଅଛି, ତ ତମେ ନେଇକି ନିଜେ ଇଏ କରିପାରିବ। ତ ଆମେ ସେଠି ବୁଝିଲୁ ଯେ ସିଏ କହୁଛନ୍ତି କି 2000 ଟଙ୍କା। ତ 2000 ଟଙ୍କା ତ ଆମ ପାଖରେ ନାହିଁ, ବଜେଟ୍ ନାହିଁ। ଆମ ଆଖପାଖ ସାଇଡ଼୍ରେ ଯେଉଁମାନେ ବଜାଉଛନ୍ତି ତାଙ୍କ ବଜାରରେ ଆମେ ଟିକେ
ଆପଣମାନେ ଦେଖିପାରୁଥିବେ, ନିଜ ନିଜ କାମରେ ସବୁ ବ୍ୟସ୍ତ, ଖାଇବାରେ ବ୍ୟସ୍ତ, ଖାଇବାରେ ବ୍ୟସ୍ତ।
ଏ ପିଲାଟା କହୁନି।
ଡାଲି, ଭାତ।
କିନ୍ତୁ ଏଠି ମୁଁ ପନିର ଫ୍ରାଏ କରୁଛି, ଏଠି ଖିଆ ଚାଲିଛି। ସେମାନଙ୍କର କାଟାକାଟି ଜାଗା, ତାଙ୍କ କାଟାକାଟି ସରିନି। ଏଠି ଭାତ ହେଇସାରିଲାଣି, ଡାଲି ହେଇସାରିଲାଣି, ପନିର ଚାଲିଛି, ଏଠି କ୍ଷୀରି ଚାଲିବ। Got it? କ୍ଷୀରି ମିସ୍ତ୍ରୀ।
କଣ ବନାଉଛନ୍ତି ଆପଣ?
ଆମ ପନିରଟା ଟିକେ କରିଥିଲି ତ।
ପୋଡ଼ିଦେଲ, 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 କେହି ଖାଇବେନି ଆଉ।
ଆଡଜଷ୍ଟ କରିଦିଅ।
ଦେଖି ମୁଁ ହଡ଼ି।
ପ୍ରୋସେସିଂଟା କେମିତି ଚାଲ।
କଣ କରୁଛ ତମମାନେ? କାହିଁକି? ସାଲାଡ କାମ କେତେ ଯାଏ ଗଲା? ସାଲାଡ ହେଇଗଲାଣି। ଆଉ କ୍ଷୀରି ମିସ୍ତ୍ରୀ, ଇଏ ହଉଛି କ୍ଷୀରି।
ମୋ ଖଟା ଖାଇଲେ, ମାନେ ଯୋଉ ବନେଇଥିବା ଖଟା ଖାଇ।
କଣ କଣ ହେଇଗଲାଣି କହିଲ?
ଆମର ହେଇସାରିଲାଣି ଭାତ, ଏଠି ଡାଲି, ଏଠି ପନିର ମସଲା, ଏଠି ଖଟା ତ ଅଲମୋଷ୍ଟ ରେଡି, କ୍ଷୀରି ବି ଅଲମୋଷ୍ଟ ରେଡି। ଖାଲି ରହିଲା ଚିଲି ଛତୁ ଆଉ ସାଲାଡ ଆଉ ପାମ୍ପଡ଼ଟା ଛାଣିଦେବା।
ଆଚ୍ଛା।
ତାପରେ ଆମର
ସାଲାଡ ବି କମ୍ପ୍ଲିଟ। ଇଏ।
ଆଉ ଥରେ ମୋର ଭିଡ଼ିଓ ବନେଇ ଦଉଥିଲି ସର୍ଟସରେ, ହେଲା। ନା, ଆମେ ମଟନ କଷା କରୁନୁ, କାହିଁକି ନା ଆମେ ଭେଜିଟେରିଆନ। ପୋଟଳ କଷା। I don't like ଇଏ। ହଁ କି ନାଇଁ?
ୟେସ୍।
ସେପଟେ ପାହାଡ଼।
ଇଏ ହଉଛି ପାହାଡ଼।
ତ ପୁରା ଭିଉ ଆମର ଯେତେବେଳେ ହେଇସାରିବ, ଗେମ୍ଫା ମାରିବା, ତାପରେ ପୁରା ପୁରା ଅଲ ଜାଗାରେ ବୁଲେଇବି। ସେପଟେ ଡାଇନୋସର ଅଛି, ସବୁ ଅଛି, ସବୁ ଛାଡ଼ିକି ଆସିଛି, ସବୁ ଜିନିଷ ବୁଲିବା, ହେଲା।
ଡାଇନୋସର ଅଛି?
ଡାଇନୋସର ପ୍ରତିବିମ୍ବ ଥିଲା, ଦେଖିଲୁ?
ପ୍ରତିବିମ୍ବ।
ମାନେ ସବୁ ମୂର୍ତ୍ତି।
ଆଉ କ୍ଷୀରି ମିସ୍ତ୍ରୀ, କଣ କଣ ଭାବୁଛ ଖାଲି? ଆଚ୍ଛା।
ମଡ଼ ଟିକେ ହେଲା ଯେ ଆଉ ଟିକେ କଣ ହେଇପାରିଥାନ୍ତା ଏଇ କିରା।
ଟିକେ ଉଠେଇ ପାରିବେ?
ଲୁଣ ଟିକେ ପଡ଼ିଥାନ୍ତା ଏଇ କିରା। ଦେଖି ଟେଷ୍ଟ କଲ ଟିକେ।
ଖଟା, ଇଏ ହଉଛି କ୍ଷୀରି।
ଏଇ ମାନେ ମୁଁ ଯୋଉ କରୁଛି, ହେଲା, ଠିକ ଯେତେବେଳେ ମାନେ କ୍ୟାମେରାଟା ମୋ ଆଡ଼େ କରୁଛି, ସେତେବେଳେ ବଢ଼ିଆ ସେ ମାନେ ଛାଣି ଦେଇକିରି ଧରୁଛି। ଯେତେବେଳେ ବି କ୍ୟାମେରାଟା ଇଆଡ଼େ କରୁଛି, ଶଳା ଧରି ପାରୁନି, ସର୍ଟସରେ ହଉ କି ଲଙ୍ଗରେ ହଉ। ଆମର ଅଲ୍ ସବୁ ଖାଇବା ସରିଲା, ଖାଲି ଚିଲି ଯୋଉଟା କିରା ବନଉଛୁ, ମସରୁମଟା ହେଇନି, ହେଇଟା ହେଇଗଲେ ହେଇଗଲା। ମାନେ ଇଆର ଏତେ ତାପ ରହୁଛି, ମାନେ ଟିକେ ବୁଡ଼ି ବୁଡ଼ି ଦେଲେ ବନ୍ଦ ହେଇଯାଉଛି, ଟିକେ କରିଦେଲେ ଘାଇଁ ଲାଗୁଛି ନିଆଁ ପୁରା। କେତେ ଦେଖ, ସାଙ୍ଗେ ସାଙ୍ଗେ ପଡୁଛି। ଫାଇନାଲି ଆମର କାମ ସରିଲା, ତ ଏବେ ଆମେ ଖାଇବା ପାଇଁ ରେଡ଼ି ହେଉଛୁ। ସେମାନେ ଯାଇଥିଲେ ସିଆଡ଼େ, ଆସିଲେ। ତ ଚାଲନ୍ତୁ ଖାଇବା ଆଉ ଟେଷ୍ଟ କରିକି କହିବା କେମିତି ହେଇଛି। ଆଉ ମତେ ବୁଲିଯିବା ସେପଟେ, ବହୁତ ଜାଗା ଛାଡ଼ିକି ଆଇଛି, ବୁଲିନି, ବୁଲିବା। ତାପରେ ରିଲ୍ସ ବହୁତ ବନେଇବାର ଅଛି। ଖରା କମି ସାରିଲାଣି, 2:30 ପ୍ଲସ୍ ହେଇସାରିଲାଣି। ତ ଆମେ ଟିକେ ସେଇ ଜିନିଷଟା କରିବା।
ନା, ଉପରକୁ ଉଠେଇକିନା ତଳକୁ ଖୋଲି
ରମ ଅର୍ଚୁ ଇଏ ପୁରା ବୋଇକି ରେଡ଼ି, ବାଢ଼ିବ କିଏ ଜଣା ନାହିଁ, ସବୁ ରେଡ଼ି, ବସିବା ପାଇଁ ରେଡ଼ି, ଖାଇବା ପାଇଁ ରେଡ଼ି। ଲରେନ୍ସ ଉଠୁ, ବାଢ଼ିବୁ, ଉଠୁ।
ଜଣକୁ ଖାଇବା ପାଇଁ ଦେଲେ କେତେ ପୁଣ୍ୟ ଜାଣିଛୁ?
ମୋର ଦରକାର ନାହିଁ ଯେ ପୁଣ୍ୟ।
ଏପଟେ ବସ।
ମାନେ ଏଇଭଳିଆ ଚୌପତି ବାଟ ଚାଲିଛି ମତେ। ସରି।
ଦହି।
କଣ କହିଲୁ? କଣ କହିଲୁ? ଆମର ଭାତ ପୁରା କ୍ୱାଣ୍ଟିଟି ଭଲ ଲଗା ହେଇଥିଲା କି ନାହିଁ? ଆଉ
ଏ ଲିଷ୍ଟଟା ରଖିଥାଅ ହେଲା, 5-6 ଜଣ କେତେ କରିଦେବ। କ୍ଷୀରିଟା କ୍ୟାନସଲ କରିଦେବ।
କଣ ଖାଲି ପାମ୍ପଡ଼ ବାନ୍ଧୁ ତୁ?
ଦିଦି, ପନିର ନାଇଁ, ମାନେ ତୁ ହାତଟା।
ତ ଦେଖନ୍ତୁ, ଆମ ଖାଇବା ପୁରା ରେଡି। ଏଠି ଭାତ, ପାମ୍ପଡ଼, ଖଟା, ପନିର, ଚିଲି ଛତୁ, ଡାଲି, ଏ ଯୋଉ ସରି, ଏଟା କଣ କ୍ଷୀରି, ଏଟା ଡାଲି।
ଖାଇବୁ।
ଏଠି ଆମର ଖାଇବା ରେଡି। ଏଠି ସାଲାଡ ଅଛି, ମୁଁ ସାଲାଡ ଖାଏନି। ତ ଚାଲନ୍ତୁ, ବାରଟା ଗୋଟେ ସରିଲା, ମାନେ କିଏ ଖାଆନ୍ତୁ କି ନ ଖାଆନ୍ତୁ, ମୁଁ ଇଏ ତ ତାର ଖାଇବାରେ ବ୍ୟସ୍ତ ରେ ଭାଇ। ମୁଁ ଯାଉଛି ଖାଇବି, ଖାଇବି, ଖାଇବି।
ସବୁ ବଢିଆ ହେଇଛି ଯେହେତୁ ମୁଁ ବନେଇଛି।
ମୁଁ ବି ବନେଇଛି।
ତ ଦେଖନ୍ତୁ, ଏଇଠି ଆମର କଡ଼େଇ ସଫା କରା ଚାଲିଛି କେନାଲରେ। କୋଉଠି ଗୋଟେ ମାନେ ପାଇପ୍ ସିଷ୍ଟମ ଅଛି, ଯୋଉଠିକି ସମସ୍ତେ ସଫା କରିବା ପାଇଁ ଯାଉଛନ୍ତି। ଆମେ ପାଇଲୁନି ଖୋଜି ଖୋଜି, ତ ଆମେ ଆସିକି କେନାଲ ପାଖରେ ହିଁ ଗୋଟେ କରିଦେଉଛୁ। ଏଇଟା କେନାଲ ନା କ'ଣ ନାଳ ଭଳିଆ ଦେଖାଯାଉଛି, ସେଇଠି ସଫା କରୁଛୁ। ଇଏ ଆମର ବାଲି ଦ୍ୱାରା କରିବାକୁ ପଡୁଛି, କ'ଣ ପାଇଁ ନା ଆରଟା ଯୋଉଟା ସେ ନିର୍ମା ହୁଇଲି ନେଇକି ପଳେଇଛନ୍ତି।
ପଡ଼ିବ।
କାମ କରିଦଉଛନ୍ତି କାଲି। ତ ଫ୍ରେଣ୍ଡସ୍, ଆମେ ଏବେ ଜିନିଷ ସବୁ ଫେରଉଛୁ। ଫେରି ସାରିଲା ପରେ ଏଇ ଯୋଉ ପାର୍କ ଦେଖୁଛନ୍ତି, ଏଇ ପାର୍କ ଭିତରକୁ ଯିବୁ। ଏଇଠି ଗୋଟେ ପାର୍କ ନୁହଁ, ଏଇଟା ଗୋଟେ ମନ୍ଦିର। ଏଇ ମନ୍ଦିରକୁ ଯିବୁ। ଆଉ ଏଇ ପାର୍କଟା ଗୋଟେ ଛୋଟ ପାର୍କ ଅଛି ପଛପଟେ, ଯୋଉପଟେ ଆମେ ଧୋଇବା ପାଇଁ ଯାଇଥିଲୁ। ସେ ସୁନ୍ଦର ପାର୍କ ଅଛି। ବାକି ସେପଟେ ଆଉ ଯିବାନି, ଦେଖିକି ଆମେ ପଳେଇ ଆସିଲୁ। ଆଉ ଆପଣମାନଙ୍କୁ ଦେଖିନି, ଆପଣମାନେ ନିହାତି ଆସିବେ, ଦେଖିବେ ପାତ୍ରପଡ଼ା। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଆମେ ଯିବା ମନ୍ଦିରକୁ। ମନ୍ଦିରକୁ ତ ମୁଁ ଭିତରକୁ ଯାଇପାରିବିନି, ମୁଁ ବାସ୍ ବାହାରୁ ତମକୁ ଦେଖେଇଦେବି, ଠିକ୍ ଅଛି? ଚାଲ। କିନ୍ତୁ ପୁରା କେତେ ଲୋକ ଏବେ ପୁରା କମି ସାରିଲେଣି। ସକାଳୁ ବହୁତ ଲୋକ ଥିଲେ, ସେମାନେ ସେପଟେ ଯାଉଛନ୍ତି ବୁଲିବା ପାଇଁ। ଆମେ ଯିବା ଏପଟେ। ଦେଖିଦିଅନ୍ତୁ ସବୁ ଜିନିଷ, ଜାଗା ଫାଗା ସବୁ କେମିତି ମାନେ ମାର୍କେଟ ଟାଇପ୍ର ପଡ଼ିଛି ପୁରା। ମନ୍ଦିର ଆମେ ସବୁ ସେତେବେଳେ ଆସିନଥିଲି, ସେପଟେ ଗୋଟେ କେନାଲଟେ ଅଛି, ସେପଟିକି ଆସିଥିଲି। ଚାଲ, ଦେଖ କେତେ ସୁନ୍ଦର ମନ୍ଦିର, ଫୁଲ, କ୍ୟୁଟ୍ କ୍ୟୁଟ୍ ଫୁଲ ଦେଖିପାରୁଥିବେ ଆପଣମାନେ। ଆଉ ଏଇଠି ପୁରା ଅଛି କୋଉ ଟାଇପ୍ର ଫୁଲ କହିଲ? ଗୋଲାପ, ବଡ଼ ବଡ଼ ଗୋଲାପ। ହଁ, ଛାଡ଼ି ଛାଡ଼ି ପଳଉଛନ୍ତି ମୋ ଘର ଲୋକ। କ'ଣ ଅଛି? ୱାଟରଫଲ୍? ହଁ, ୱାଟରଫଲ୍। ଓହୋ। କାଳିଆ ଷ୍ଟାଇଲର କୂଅ, ଯୋଉ ଯେମିତି କାଠ ସାହାଯ୍ୟରେ ପୁରା ଆଣାଯିବ। ଆଜିକାଲି ତ ଦଉଡ଼ିରେ ହୁଏ। ତ ଏଇଟା ପୁରା ଦେଖ, ଏ ଲେଖା ହେଇଛି ଜଳପ୍ରପାତରେ ଗାଧାନ୍ତୁ ନାହିଁ। ଆମେ ଗାଧେଇବୁ। ଲାପ୍ରା ଲାପା ସମସ୍ତେ ଛାଡ଼ିକି ପଳେଇଲାଣି, ତମ ପାଗଳ ହେଇସାରିଲାଣି। ମୋ ସକ୍ସ ମୁଁ ଖୋଲିଦେଲି, କ'ଣ ପାଇଁ ନା ବହୁତ ଜୋରସେ ପେନ୍ ହେଉଥିଲା ଚାଲିଲା ବେଳକୁ। ଏଇ ଟିକେ ଟିକେ ଦେଖାଗଲା ୱାଟରଫଲ୍। ଯିବା। ୱାଓ ୱାଓ, ଟିକେ ଦେଖ ୱାଟରଫଲ୍। ୱାଓ, ସମସ୍ତେ ଏଠି ଗାଧଉଛନ୍ତି ଦେଖିବାକୁ ଗଲେ। ଫିଲ୍ ପୁରା ଅଲଗା ପ୍ରକାର। ସେଠିକି ଯିବା, ସେଠିକି ଯିବା। ଦେଖ କେତେ ପାହାଡ଼ ଚାରିଆଡ଼େ, ପାହାଡ଼ ମାନେ ପଥର। ଆଉ ଏ ପଥର ଗୁଡ଼ାକ ଚାଲିବା ଭାରି କଷ୍ଟ ହେଇଯାଉଛି। ଏଇ ପାଖକୁ ଯିବା ହେଲା, ଏବେ ସେଇ ପାଖକୁ ଯିବା। ସେଠି ବଢ଼ିଆ ମାନେ ପାଣିର ସ୍ରୋତ ବାଜୁଛି। ଯିବା, ଚାଲ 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 ଚାଲ। ଏଇ ସାଇଡ଼କୁ ଆସିଲା ବେଳେ ମାନେ ଏ ସାଇଡ଼କୁ ଆସିଲା ପରେ ଏତେ ସୁନ୍ଦର ପବନ ହେଉଛି, ବର୍ଷାର ମାନେ ଯୋଉ ଝରଣା ଛିଟା ପଡୁଛି। ଲା ଲା ଲା, ମନ ଖୁସ ହୋ ଗୟା। ସେପଟୁ ଏପଟିକି ଆସିଛୁ, ଏପଟିକି ଯାଉଛୁ। ସେଇଠି ଜଗନ୍ନାଥଙ୍କର ଛୋଟ ମନ୍ଦିର ଅଛି, ସେଇଠି ଜଗାକୁ ଦେଖି ଯାଉଛୁ। ଲଭ୍ ଜଗା ଜଗା। ଏଠି ମା ଅଛନ୍ତି, ମାଙ୍କ ଫଟୋ ଏଠି। ଆଉ ସେ ଉପରକୁ ଗଲେ ସେଇଠି ଜଗା ଅଛି।
ଜଗା।
ଜଗା ଆଉ ଯିବାର ପେସେନ୍ସ ନାହିଁ।
ନା ନା, ସେ ଯିବନି କହିଲା।
କେମିତି ଲାଗୁଛି?
ବହୁତ ଖୁସି ଲାଗୁଛି। ବାସ୍, ତମେ ଟିକେ ଧଇଁ ସଇଁ ହେଇଯାଉଛ।
ଚାଲ ଚାଲ ଆସିଲା। ଆଚ୍ଛା, ଆଠ ଗୋଡ଼ ଲଗାବେ। ଏତିକି ଚାଲି ଚାଲି ଆସୁ ଆସୁ ଜୀବନ ବାହାରି ସାରିଲାଣି। ଆଉ କ'ଣ କରିବୁ କିଛି ବୁଝିପାରୁନି। ହାଇ ମାରିଲାଣି, ଆଉ ହଉନି।
ତମେ କେମିତି ସୁନ୍ଦର ଦେଖାଯାଉଛ ହେଲେ ବି।
I'm always ସୁନ୍ଦର ନାରୀ। ମାଙ୍କ ମନ୍ଦିରକୁ ବି ଏବେ ଯାକେ ଯାଇନୁ, ବାହାରୁ ଖାଲି ଦେଖିଦେବି, ଆଉ ଭିତରକୁ ଯିବାର ପସନ୍ଦ ନାହିଁ। ଏମିତିରେ ବି 5ଟା ପରେ ହେଲାଣି, ଆମକୁ ଜଲ୍ଦି ବାହାରିବାର ଅଛି। ବହୁତ ଜଙ୍ଗଲ ପାହାଡ଼ ଦେଇକି ଆସିଥିଲୁ, ପୁଣି ତାଙ୍କ ଜଙ୍ଗଲ ପାହାଡ଼ ଦେଇକି ଯିବୁ। ହେ ଦେଖନ୍ତୁ ପାହାଡ଼ ଏଇଟା, ଏଇ ତଳେ ମାଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ତ ସେ ଭିତରକୁ ତ ଆମେ ଯାଇପାରିବୁନି। ଆଉ ଶିବଙ୍କ ମନ୍ଦିର, I ସରି, ଏଇଟା ଶିବଙ୍କ ମନ୍ଦିର, ମୁଁ ମା କହୁଛି। ମାଙ୍କ ମନ୍ଦିର, ଶିବଙ୍କ ମନ୍ଦିର ଦୁଇଟା ଯାକ ଅଛି ବୋଧେ, I think. ମୁଁ ତ ଭିତରକୁ ଯାଇପାରୁନି।
ଆପଣମାନେ ଆସିଲେ ନିହାତି, ସରି, ମା ବାୟାଣୀ ପୀଠ ମାନେ ମାଆଙ୍କ ମନ୍ଦିର ଏଇଟା। ଆପଣମାନେ ଆସିଲେ ନିହାତି ଯାଆନ୍ତୁ ଭିତରକୁ। ମୁଁ ତ ଯାଇପାରିଲିନି। ଆପଣମାନେ ନିହାତି ଆସିକି ଦର୍ଶନ କରନ୍ତୁ ମାଆଙ୍କର। ହେଲା ପାର୍କ ଅଛି, ଦେଖନ୍ତୁ, ଏ ପାର୍କ ଭିତରେ ଡାଇନୋସର ଅଛି, ମାନେ ବଢ଼ିଆ ଅଛି ଭ୍ୟୁ। କିନ୍ତୁ ଆମେ ଏବେ ପଳେଇବା, କାହିଁକିନା ବହୁତ ଲେଟ୍ ହେଇସାରିଲାଣି ଆମର। ଆମେ ରହିବା ଅସମ୍ଭବ ଏଠି। ଜଲ୍ଦି ପଳେଇଲେ ପୁରା ରାସ୍ତା ଆପଣ ଦେଖିଥିବେ, 64 କିଲୋମିଟର କି କେତେ କିଲୋମିଟର ଦୂରରେ ଆମେ ଅଛୁ ଏଠି। ତ ଦେଖ ଡାଇନୋସର।